ଯାଜପୁର ଜିଲାପାଳଙ୍କ କାର୍ଯ୍ୟାଳୟରେ ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଶେଷ ଦିନରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଞ୍ଝାରପୁର ଓ ଧର୍ମଶାଳା ବିଧାୟିକା ପ୍ରାର୍ଥୀନୀ। ବିଞ୍ଝାରପୁର ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀନୀ ଭାବେ ବବିତା ମଲ୍ଲିକ ଓ ଧର୍ମଶାଳା ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀନୀ ସ୍ମୃତିରେଖା ପହି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବବିତା ସିଂହପୁରରୁ ନିଜ କର୍ମୀ ଓ ସମର୍ଥକଙ୍କ ସହିତ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ଆସି ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିଭଳି ସ୍ମୃତିରେଖା ନିଜ ସମର୍ଥକଙ୍କ ସହିତ ଏକ ଶୋଭାଯାତ୍ରାରେ ଆସି ନିଜର ପ୍ରାର୍ଥୀପତ୍ର ନିଜ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଦାଖଲ କରିଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ବିକାଶ ଧାରା ଓ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ପ୍ରସଙ୍ଗ କରି ବିଜୟ ହେବାକୁ ଲକ୍ଷ୍ୟ ରଖିଛନ୍ତି ଉଭୟ ପ୍ରାର୍ଥୀ। ନାମାଙ୍କନ ପତ୍ର ଦାଖଲ ସମୟରେ ଭାରତୀୟ ଜନତା ପାର୍ଟିର ଯାଜପୁର ଲୋକସଭା କ୍ଷେତ୍ରରେ ପ୍ରାର୍ଥୀ ରବୀନ୍ଦ୍ର ନାରାୟଣ ବେହେରା ଉପସ୍ଥିତ ରହି ଉଭୟ ପ୍ରାର୍ଥିନୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଯାଜପୁର ଜିଲ୍ଲାର ୭ ଜଣ ବିଧାନସଭା ଆସନ ଓ ଲୋକସଭା ଆସନ ବିଜେପି ଖାତାକୁ ଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଦେଖନ୍ତୁ, ବିଞ୍ଝାରପୁରରେ ଆଜି ଆମେ ନମିନେସନ୍ କଲୁ। ଯାହା ଆମର ନମିନେସନର ଶୋଭାଯାତ୍ରା କହୁଥିଲା, ବହୁ ସଂଖ୍ୟାର ଶୁଭେଚ୍ଛୁ ଆମ ସାଙ୍ଗରେ ଥିଲେ। ତାଙ୍କର ଆଶୀର୍ବାଦରେ ଆମେ ସବୁ ଆଜି ନାମାଙ୍କନ ଦାଖଲ କଲୁ। ଆଉ ମୋର ଆଶା, ଭାରତବର୍ଷରେ ବର୍ତ୍ତମାନ ମୋଦି ଲହର ଚାଲିଛି। ମୋଦିଙ୍କ ଲହର ଓଡ଼ିଶାରେ ବି ଚାଲିଛି, ବିଞ୍ଝାରପୁରରେ ଚାଲିଛି। ଓଡ଼ିଶାରେ ବିଜେପିର ସରକାର ହେବ ଆଉ ଟୋଟାଲ ଓଡ଼ିଶା ମୋଦିମୟ ହେବ। ଆଜି ଯେଉଁ ସାଧାରଣ ଲୋକ, କର୍ମୀ ଯେଉଁମାନଙ୍କ ଆଶୀର୍ବାଦରେ ନମିନେସନ୍ ଦାଖଲ କଲୁ, ସେଇମାନଙ୍କ ଆଶୀର୍ବାଦରେ ଆମେ ନିର୍ବାଚନ ଲଢ଼ିବୁ ଆଉ ନିର୍ବାଚନ ଜିତିବୁ ମଧ୍ୟ। ଅଲଗା କାରଣ ଦୀର୍ଘ 25 ବର୍ଷ ଶାସନ କାଳ ଭିତରେ ପ୍ରମିଳା ମଲ୍ଲିକ ଇଞ୍ଚେ ଜମିକି ବି ଜଳସେଚନ କରିନାହାନ୍ତି। ଗୋଟେ କୃଷକମାନଙ୍କର ଯେଉଁ ମୁଖ୍ୟ ସମସ୍ୟା, ଶୀତଳ ଭଣ୍ଡାରଟିଏ ନାହିଁ। ପ୍ରଧାନମନ୍ତ୍ରୀ ଆବାସରେ ଯେଉଁ ଦୁର୍ନୀତିର ଗନ୍ଧ, ସେଇଟା ସାଧାରଣ ଲୋକ ପରିଲକ୍ଷିତ କରିସାରିଲେଣି। ଦ୍ୱିତୀୟ କଥା ହେଉଛି, ଯେତେବେଳେ ସ୍କୁଲ କଲେଜରେ ଟିଚର ନାହାନ୍ତି, ରଙ୍ଗ ଦେଇକି ସେ ଏଗୁଡ଼ା କରୁଛନ୍ତି, ସାଧାରଣ ଲୋକ ଏ ବିଷୟରେ ଅବଗତ ହେଲେଣି। ତେଣୁ ଏଥର ସାଧାରଣ ଲୋକ ମନ ସ୍ଥିର କଲେଣି, ମୋଦିଙ୍କୁ ଭୋଟ ଦେବେ, ବିଜେପିକୁ ଭୋଟ ଦେବେ।
କେତେ ଆଶାବାଦୀ ଅଛନ୍ତି ନିଜ ବିଜୟକୁ ନେଇକି?
ନିଶ୍ଚିତ ମୁଁ 100% ଆଶାବାଦୀ ଅଛି। ସାଧା ଯେଉଁ ଲୋକମାନଙ୍କର ଆଶୀର୍ବାଦ ବିଶ୍ୱାସରେ ଆଜି ନମିନେସନ୍ କଲି, ସେଇମାନଙ୍କ ଆଶୀର୍ବାଦରେ ମୁଁ ଜିତିବି।
ଆମେ ଧର୍ମଶାଳାରୁ ଭାରତୀୟ ଜନତା ପାର୍ଟିରୁ ମୁଁ କ୍ୟାଣ୍ଡିଡେଟ୍ ହେଇଥିଲି। ଆଜି ଆମେ ନୋମିନେସନ୍ କରିଛୁ। ଆଉ ଆପଣ ବି ଦେଖୁଥିବେ, ଆଜି ହଜାର ହଜାର ଧର୍ମଶାଳାରୁ ଭାରତୀୟ ଜନତା ପାର୍ଟିକୁ ଭଲ ପାଇବା କାର୍ଯ୍ୟକର୍ତ୍ତାମାନେ ସମର୍ଥକ ରୂପରେ କେମିତି ଆସିଥିଲେ। ହଜାର ହଜାର କାର୍ଯ୍ୟକର୍ତ୍ତାମାନେ ଆସିଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଠାରୁ ଅନୁପ୍ରାଣିତ ହେଇକି, ତାଙ୍କୁ ଭଲ ପାଇକି, ତାଙ୍କ ଉପରେ ଆସ୍ଥା ପ୍ରକଟ ବିଶ୍ୱାସ କରିକି ଆଜି ଯେଉଁପରି ଭାବରେ ଖାଲି ଆମ ଦେଶରେ ହିଁ ନାହିଁ, ମୋଦିଜୀଙ୍କୁ ପୁରା ବିଶ୍ୱ ମାନିଛି, ବିଶ୍ୱଗୁରୁ ନାଁରେ ତାଙ୍କର ଗୋଟେ ପ୍ରତିଷ୍ଠିତ ନାଁ ହେଇଛି। ଆମେ ବିଲକୁଲ ଆଶାବାନ ଅଛୁ କି ଏଥରକ ଓଡ଼ିଶା ରାଜ୍ୟରେ ଗୋଟେ ବହୁତ ଭଲ ପରିବର୍ତ୍ତନ ହେବାକୁ ଯାଉଛି। ମୋଦି ଗ୍ୟାରେଣ୍ଟି 100% କାମ କରିବ, କାହିଁକି ବିଗତ ଦିନରେ ବି ମୋଦି ଗ୍ୟାରେଣ୍ଟି କାମ କରିଛି। ମୋଦି ଗ୍ୟାରେଣ୍ଟି ଖାଲି କଥାରେ ହିଁ ନୁହଁ, ମୋଦି ଗ୍ୟାରେଣ୍ଟି ତା କାମ କରିଛି। ଆଉ ଆମେ ଆଶାବାନ ଅଛୁ, କାହିଁକି ମୋଦି ଗ୍ୟାରେଣ୍ଟିକୁ ନେଇକି ଆମେ ଏଥରକ ଫିଲ୍ଡକୁ ଓହ୍ଲାଉଛୁ, ଲୋକଙ୍କ ପାଖକୁ ଯାଉଛୁ। ଆଉ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯେଉଁପରି ଭାବରେ ଅରାଜକତା ଅଛି, ଯେଉଁପରି ଭାବରେ ଗୋଟେ ମାଫିଆ ଶାସନ ଅଛି ବିଗତ 25 ବର୍ଷ ଧରି ବିଜେଡ଼ି ଯେଉଁପରି ଭାବରେ, ଚାହେ ସେଠି ଆପଣଙ୍କର ଗୁଣ୍ଡା ଶାସନ ହଉ ୟା ଯେଉଁପରି ଭାବରେ ବିକାଶ ଖାଲି ଗୋଟେ ପ୍ରଚାର ପ୍ରସାରରେ ହିଁ ରହିଯାଇଛି। ଯଦି ଉଚିତ ଜିନିଷଟା ଦେଖିବାକୁ ଯିବ ତ ଏଥରକ ଆମକୁ ପରିବର୍ତ୍ତନ କରିବାକୁ ନିହାତି ଆବଶ୍ୟକତା ଅଛି। ଲୋକ ବି ଜାଣିଗଲେଣି। ଆଉ ଏଥରକ ଆମେ ଆଶାବାନ ଅଛୁ କି ଧର୍ମଶାଳା ମାଟିରେ ଗୋଟେ ବହୁତ ଭଲ ପରିବର୍ତ୍ତନ ହେବାକୁ ଯାଉଛି। ବିଜେପି ଏଥରକ 100% ଗୋଟେ ପଜିଟିଭ ରେଜଲ୍ଟ କରିବ। ଆଉ ଆମେ ଆଶାବାନ ଅଛୁ କି ଧର୍ମଶାଳାରେ ଗୋଟେ ପରିବର୍ତ୍ତନ ହେବ।
ଦେଖିବେ ଆପଣଙ୍କର
ଆମର ଲଢ଼େଇ ହେଉଛି ବିଗତ 25 ବର୍ଷ ଧରି ଯେଉଁ ଅରାଜକତା କରିଛନ୍ତି, ଯେଉଁ ଅରାଜକତାପୂର୍ଣ୍ଣ ଭାବରେ 25 ବର୍ଷ ଧରି ରାଜ୍ୟରେ ବିଜେଡ଼ି ଶାସନ ଅଛି, ତାଙ୍କ ସହିତ ହେଉଛି ଆମର ଲଢ଼େଇ। ସ୍ୱାଧୀନ କ୍ୟାଣ୍ଡିଡେଟ୍ ଆସୁଛନ୍ତି, ଯାଉଛନ୍ତି, ହଜାର ହଜାର ସ୍ୱାଧୀନ କ୍ୟାଣ୍ଡିଡେଟ୍ ଇଲେକ୍ସନ ବେଳକୁ ଆସୁଛନ୍ତି, କିନ୍ତୁ ସ୍ୱାଧୀନ କ୍ୟାଣ୍ଡିଡେଟ୍ର ନିଜର କିଛି ବି ଅସ୍ତିତ୍ୱ ନଥାଏ। ସ୍ୱାଧୀନ କ୍ୟାଣ୍ଡିଡେଟ୍ ହୁଅନ୍ତି ଖାଲି ଦଳକୁ ବିଭାଜନ କରିବା ପାଇଁ, ସ୍ୱାଧୀନ କ୍ୟାଣ୍ଡିଡେଟ୍ ହୁଅନ୍ତି ଖାଲି ଦଳର ଭୋଟ ମାଇନସ୍ କରିବା ପାଇଁ। କିନ୍ତୁ ବିଗତ ଦିନରେ ବି ଏମିତି ବହୁତ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହେଇଛନ୍ତି, କିନ୍ତୁ ତା ଦ୍ୱାରା ପାର୍ଟିକୁ କିଛି ବି ମାନେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିନାହିଁ ଆଉ ପଡ଼ିବ ବି ନାହିଁ। ଆଉ ଆମର ଲଢ଼େଇ ସିଧାସଳଖ ବିଜେଡି ସହିତ। ଆମର ଲଢ଼େଇ ସ୍ୱାଧୀନ କ୍ୟାଣ୍ଡିଡେଟ୍ ସହିତ ନୁହେଁ କି 100% ଆଶାବାନ ଅଛୁ, କାହିଁକି ବିଜୟ ଖାଲି ଜଣେ କ୍ୟାଣ୍ଡିଡେଟ୍ର ନଥାଏ। ବିଜୟ ମାନେ ବିଜୟ ସମସ୍ତଙ୍କର ଗୋଟିଏ ସମସ୍ତଙ୍କର, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଛନ୍ତି, ଏଇଟା ଗୋଟିଏ ଗ୍ରୁପ୍ ଏଫର୍ଟ। ଆଉ ଆମେ ଆଶାବାନ ଅଛୁ କି ଭାରତୀୟ ଜନତା ପାର୍ଟିକୁ ଯେଉଁମାନେ ଭଲ ପାଉଛନ୍ତି, 100% ଏଥରକ ରେଜଲ୍ଟ ପଜିଟିଭ କରିବେ।
ସମଗ୍ର ଭାରତ ତ ମୋଦିମୟ, ସମଗ୍ର ଓଡ଼ିଶା ଏବଂ ଯାଜପୁର ଜିଲ୍ଲା ମୋଦିମୟ ଏବଂ କମଲମୟ, ସବୁଠି ପଦ୍ମଫୁଲ ଫୁଟିବ। ଆଜି ଯେଉଁ ବିଞ୍ଝାରପୁର ମାଟିରେ ଆମେ ଆସିଲୁ, ଲୋକଙ୍କର ସ୍ୱତଃପ୍ରବୃତ୍ତ ଭାବେ ଯେଉଁ ଇଚ୍ଛା ଅଛି, ଉଦ୍ଦୀପନା ଅଛି ଯେ ବିଞ୍ଝାରପୁରରେ ନିଶ୍ଚୟ ପରିବର୍ତ୍ତନ ହେବ, ପରିବର୍ତ୍ତନ ହେବ। କାରଣ ସେଠି ଦୁର୍ନୀତି, ଭ୍ରଷ୍ଟାଚାର, ବାଲି ମାଫିଆ ଏବଂ ଲୋକମାନଙ୍କୁ ଯେଉଁ ହଇରାଣ, ପର୍ସନାଲ ଇଣ୍ଟେନସନରେ ହଇରାଣ ହରକତ କରିକି ଫଲ୍ସ କେସ୍, ମିଥ୍ୟା କେସ୍ରେ ଲଦୁଛନ୍ତି। ତେଣୁ ଜନଜାଗ୍ରତ ହେଇଛନ୍ତି, ପରିବର୍ତ୍ତନ ଏଟା ଆବଶ୍ୟମ୍ଭାବୀ, ଆଉ କିଛି ଅସୁବିଧା ନାହିଁ। ଏବଂ ସାଧାରଣ ଜନତା ଏଥର ଲଢୁଛନ୍ତି ବିଞ୍ଝାରପୁରରେ ଏବଂ ସମଗ୍ର ଯାଜପୁର ଜିଲ୍ଲା ମଧ୍ୟ ପରିବର୍ତ୍ତନ
ଯେହେତୁ ଆଜି ଶେଷ ଦିନ, ସମସ୍ତେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ତ କଣ ସ୍ଥିତି ରହିବ ବିଜେପିର ଏଥର ଯୋଉ ଚଳିତ ବର୍ଷ କଣ ରହିବ ସ୍ଥିତି?
7+1, 7 ବିଧାନସଭା, ଗୋଟେ ଲୋକସଭା ଆମେ ଜିତିବୁ, ଏଟା ଆବଶ୍ୟମ୍ଭାବୀ, ଆଉ କିଛି ଅସୁବିଧା ନାହିଁ। ମୁଦ୍ଦା ଦେଖନ୍ତୁ, ପ୍ରଥମ ମୁଦ୍ଦା ହେଉଛି ଦୁର୍ନୀତି। ପ୍ରଥମ ହେଉଛି ଆମେ ଯାଜପୁରକୁ ରେଲ କନେକ୍ସନ କରିବୁ। ଏଠି ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଶୀତଳ ଭଣ୍ଡାର ନାହିଁ, ଚାଷୀ ଭାଇମାନେ ଜଳସେଚନ ସୁବିଧା ନାହିଁ, ଚାଷୀ ଭାଇଙ୍କ ଉନ୍ନତ ମାନର ମାର୍କେଟିଂ ସୁବିଧା ନାହିଁ। ଏଇସବୁ ମୁଦ୍ଦା ଆମର ରହିବ। ତୃତୀୟ ହେଉଛି ଯେତେ ନଦୀ ନାଳର ବିକାଶ କରିବୁ, ସୁନାଭ୍ୟା କରିବୁ। ତାର ଚତୁର୍ଥ ହେଉଛି ଆମେ ଯେତେ ସବୁ ପୀଠ ଅଛି, ମାନେ କଲଚର ହେରିଟେଜ ପଏଣ୍ଟ, ତାର ବିକାଶ କରିବୁ ଏବଂ ଇଣ୍ଟରନ୍ୟାସନାଲ ଲେଭେଲରେ ଗୋଟେ ୟୁନିଭର୍ସିଟି ହବ ରତ୍ନଗିରିରେ, ଯେଉଁଟାକି ବୁଦ୍ଧିଷ୍ଟ ହେରିଟେଜ ଏବଂ ମ୍ୟାରିଟାଇମ୍ ହେରିଟେଜ, ଏ ଦୁଇଟା ଉପରେ ପାଠ୍ୟକ୍ରମ ରହିବ, ସେସବୁ ରହିବ।